ଦୁର୍ଗା ପୂଜା ପାଇଁ ଟ୍ୱିନ୍ ସିଟିରେ ଆଜିଠୁ ଟ୍ରାଫିକ୍ କଟକଣା। ଆଜିଠୁ 13 ତାରିଖ ଯାଏଁ କଟକ ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଲାଗୁ ହେବ। ଏନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। କଟକରେ ଅପରାହ୍ନ 4ରୁ ରାତି 1 ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ସେହିପରି ଭୁବନେଶ୍ୱରରେ ଅପରାହ୍ନ 4ରୁ ରାତି 2ଟା ପର୍ଯ୍ୟନ୍ତ କଟକଣା ରହିବ। ଭୁବନେଶ୍ୱରରେ ବାଣୀବିହାରରୁ ଶିଶୁଭବନ ଛକ, ରସୁଲଗଡ଼ରୁ ଲିଙ୍ଗିପୁର ଛକ, ବରମୁଣ୍ଡାରୁ ପଳାଶୁଣି ଯାଏଁ ଉଭୟ ପାର୍ଶ୍ୱର ସର୍ଭିସ ରୋଡ, ଆଚାର୍ଯ୍ୟ ବିହାରରୁ ଏୟାରପୋର୍ଟ ଛକ, ଆଚାର୍ଯ୍ୟ ବିହାରରୁ କଳିଙ୍ଗନଗର ହସ୍ପିଟାଲ ଛକ, ଜୟଦେବ ବିହାରର ରାଜଭବନ ଏବଂ ନନ୍ଦନକାନନ ଛକ ଭଳି ପ୍ରମୁଖ ରାସ୍ତାରେ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିପରି କଟକରେ ବି ବିଭିନ୍ନ ରାସ୍ତା ପାଇଁ ଜାରି ହୋଇଛି କଟକଣା। ମଙ୍ଗଳାବାଗ ଛକ, ଦୋଳମୁଣ୍ଡାଇ, ମାଲଗୋଦାମ ଫାଣ୍ଡି, ଛତ୍ରବଜାର ଅଞ୍ଚଳର ରାସ୍ତା ଓ ତତ୍ସଂଲଗ୍ନ ରାସ୍ତାରେ କଟକଣା ଜାରି ହୋଇଛି। ସେହିପରି କଟକରେ ଭସାଣି ପାଇଁ 14 ତାରିଖ ସକାଳ 7ରୁ 15 ତାରିଖ ଭସାଣି ଶେଷ ଯାଏଁ ଲାଗୁ ହେବ ଟ୍ରାଫିକ୍ କଟକଣା। ସର୍ବସାଧାରଣଙ୍କ ପାଇଁ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। ପୂଜାରେ ଉଭୟ ଟ୍ରାଫିକ୍ ସହ ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱରରେ 187 ପୂଜା ପଣ୍ଡାଲ ରହିଥିବା ବେଳେ କଟକରେ 166ଟି ମେଢ଼ ହୋଇଛି। ଏଥିପାଇଁ ଭୁବନେଶ୍ୱରରେ 38 ପ୍ଲାଟୁନ୍ ଏବଂ କଟକରେ 64 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ଏହା ସହ 6 ପ୍ଲାଟୁନ୍ ସିଆର୍ପିଏଫ୍, 3 ପ୍ଲାଟୁନ୍ ରାପିଡ୍ ଆକ୍ସନ୍ force ମୁତୟନ ହେବେ। 200 ଅଫିସର ସିଏପିଏଫ୍ ଫୋର୍ସ ମୁତୟନ ହେବେ। ପୂଜା ସମୟରେ ସ୍ନାଚିଂ ରୋକିବାକୁ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି। ସାଦା ପୋଷାକରେ ରହିବେ ପୋଲିସ ଅଧିକାରୀ। ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।